1981 ମସିହାରେ କଟକ ତୁଳସୀପୁରରେ ଯେଉଁ ଡିଅର ପାର୍କ, ଯେଉଁଠାରେ କି 6ଟି ମାତ୍ର ହରିଣ ଥିଲେ, ଏହାପରେ 40 ବର୍ଷ ପରେ ହରିଣ ସଂଖ୍ୟା ଏଠି ଶତାଧିକ ଉପରେ ହରିଣ ସଂଖ୍ୟା ଛୁଇଁଥିଲା। ତେବେ କଟକିଆମାନଙ୍କ ମନରେ ଗୋଟେ ଥାଏ କି ରବିବାର ହେଲେ, ଛୁଟି ଦିନ ହେଲେ ସେମାନଙ୍କ ପିଲାମାନଙ୍କୁ ନେଇକି ପଳେଇ ଆସୁଥିଲେ ଏଠିକି ହରିଣମାନଙ୍କୁ ଦେଖାଇବା ପାଇଁ। ତେବେ ହରିଣମାନେ ମଧ୍ୟ କଟକିଆମାନଙ୍କର ବେଶୀ ପ୍ରିୟ ହୋଇଯାଇଥିଲେ। କଟକିଆ ଲୋକଙ୍କର ଯେତିକି ପ୍ରିୟ ନ ହେଇଥିଲେ, ବେଶୀ ପ୍ରିୟ ହେଇଥିଲେ। ଦେଖନ୍ତୁ, ମୋ ସହିତ ଏଇ ମଉସା ଜଣକ ଅଛନ୍ତି, ୟାଙ୍କର ବେଶୀ ପ୍ରିୟ ହେଇଥିଲେ। ମଉସା, ଆପଣଙ୍କ ନାଁଟି?
ଶିବପ୍ରସାଦ ମିଶ୍ର।
ଶିବପ୍ରସାଦ ମିଶ୍ର, ଶିବ ମଉସା, ଯିଏକି 40 ବର୍ଷ ହେଲାଣି, ଯେତେବେଳେ 6ଟି ହରିଣ ଥିଲେ, ଶିବ ମଉସା ସେତେବେଳେ ନିଜ ଘର ଛାଡ଼ି ନିଜ ଘରଠୁ ବହୁତ ଦୂରରେ ଆସି ଏଠି ସେମାନଙ୍କ ସେବା ଯତ୍ନ କରନ୍ତି, ଯେମିତିକି ତାଙ୍କର ପରିବାର ଭଳି ସେମାନଙ୍କ ଦେଖାଶୁଣା କରନ୍ତି। ତେବେ ଇଏ ଯେଉଁ ସମ୍ପର୍କ ପଶୁ ଆଉ ମଣିଷ ଭିତରେ ସମ୍ପର୍କ କେବଳ ଶିବ ମଉସାଙ୍କ ଠାରୁ ହିଁ ଭଲ ଭାବରେ ଜଣାପଡ଼େ। ତେବେ ଆମେ କଥା ହେବା କି ଯେତେବେଳେ ହରିଣମାନେ ଏବେ ଚନ୍ଦକା ଅଭୟାରଣ୍ୟକୁ ସ୍ଥାନାନ୍ତରିତ ହେଉଛନ୍ତି, ଧୀରେ ଧୀରେ ହରିଣମାନେ ଯାଉଛନ୍ତି, ତେବେ କେମିତି କ'ଣ ରହିଛି ପ୍ରତିକ୍ରିୟା ପଚାରି ବୁଝିବା। ଆପଣଙ୍କୁ ତ ନିଶ୍ଚିତ ଭାବରେ ଦୁଃଖ ଲାଗୁଥିବ ମଉସା?
ହଁ, ଦୁଃଖ, ପ୍ରବଳ ଦୁଃଖ। ଦୁଃଖ ନଥିବ କେମିତି ଆଜ୍ଞା ମନ ଭିତରେ?
କେତେ ବର୍ଷ ହେଲାଣି ହରିଣମାନଙ୍କ ପାଇଁ?
ହଁ, 40 ବର୍ଷ ପରେ ରହିଲେ।
ପରିବାର ବୋଲି?
ପରିବାର ବୋଲେ ପରିବାରଠୁ ବହୁତ ବଡ଼।
ଆଜ୍ଞା।
ତାଙ୍କ କଥା କହିଲେ କୋହ ଉଠେ। ତେଣୁ କୋହ ସମ୍ଭାଳି ହୁଏନି। ତେଣୁ ଆତ୍ମୀୟ ଜିନିଷକୁ ଦେଖିଲେ ମୋତେ କୋହ ଆସିବନି। ମନକୁ ବୁଝେଇଦେବା ଯେ ହଁ, ସେ ତାର ସମୟ ଥିଲା, ସମୟ ପଳେଇଲା, ସେ ପଳେଇଲା।
ଏ ଲୁହ ଭଲ ପାଇବା?
ଭଲ ପାଇବା ଟିକେ।
ଯେତେବେଳେ ହରିଣମାନଙ୍କୁ ଦେଖନ୍ତି, ସକାଳୁ ରାତି ପର୍ଯ୍ୟନ୍ତ ଥାଆନ୍ତି?
ହଁ, ସକାଳୁ।
ଦେଖିଦେଲେ ମନ
ମନ ବୁଝେନି ପରା।
ପୁରିଯାଏ।
ହଁ, ନାଇଁ, ତାଙ୍କ ସମୟ କେତେବେଳେ ପଳେଇଯାଏ ଜାଣି ହୁଏନି। ସମୟ କେତେବେଳେ ଆସେ, ସୂର୍ଯ୍ୟ କେତେବେଳେ ଉଦୟ ହୁଅନ୍ତି, ସୂର୍ଯ୍ୟ କେତେବେଳେ ଅସ୍ତ ହୁଅନ୍ତି, ତାଙ୍କୁ ସମୟ ନଥାଏ, ମୋତେ ସମୟ ନଥାଏ।
କେତେ ଜାଗାରେ କେତେ ହରିଣ ଥିଲେ ବର୍ତ୍ତମାନ ପର୍ଯ୍ୟନ୍ତ?
ପ୍ରଥମେ 6ଟି ଥିଲେ, ସେତିକି ଜାଗା ଭିତରେ ଆଉ କ'ଣ।
6ଟି ଥିଲେ?
ହଁ, 6ଟି ଥିଲେ।
ଛଅଟିରୁ
ହଁ, 300।
ୟାକୁ ଇଏ
ଯେମିତି କରି ତାଙ୍କର ସେବା ଯତ୍ନ, ଯାହାକୁ ଗୋଟେ ସେବା କଲେ, ଛୋଟ ପିଲାଟାକୁ ଯଦି ଯତ୍ନ ସହକାରେ ବଡ଼ କରାଯାଏ, ତାର ଭବିଷ୍ୟତ ଉଜ୍ଜଳ ହୁଏ। ତେଣୁ ସମସ୍ତଙ୍କର ଯତ୍ନ ଆଉ ସେବା କରିବାଟା ହେଉଛି ବଡ଼ ବଡ଼ କାମ୍ୟ। ବାପା ମା' ପିଲାର ଯତ୍ନ କରନ୍ତି, ତାକୁ ଭଲ ସେବା ଗାଇଡ଼ ଦିଅନ୍ତି, ଭଲ ଖାଇବା ଦିଅନ୍ତି, ସବୁକିଛି କଲେ ପିଲାଟି ତାର ମଣିଷ ହେଇକି ଆଗକୁ ଉଠିଯାଏ। ତାଙ୍କର ଯେଉଁ ସେତେବେଳେ କ'ଣ ହୁଏ ନା, ଛୋଟ ପିଲାଙ୍କୁ ଧରି ଖାଇନଥିବ ପିଲାଟି, ତାକୁ ଆଣିଲେ ହରିଣ ଦେଖିକି ତାକୁ ଖୁଆଇ ଦିଅନ୍ତି ଟିକେ। ଏଇ ପ୍ରକାର ତାଙ୍କର ସବୁ ସିଷ୍ଟମ୍ ଥାଏ। ହରିଣ ପାଇବା, ଭଲ ପାଇବା ଗୋଟେ ଥିଲା ଜିନିଷ, ବଡ଼ ଭଲ ଜିନିଷଟେ ଥିଲା ଆଉ କ'ଣ।
ଆପଣଙ୍କର କେତେ ଭଲ ପାଇବା ଥିଲା ହରିଣ?
ଭଲ ପାଇବା ବୋଲେ ନାହିଁ ନଥିବା ଭଲ ପାଇବା ଥିଲା।
ହରିଣ ମାନେ ଆପଣଙ୍କୁ ଚିହ୍ନିଥିବେ?
ହଁ, ସମସ୍ତେ ଚିହ୍ନିଥିଲେ ଆଉ।
ଯେତେବେଳେ ଆପଣ ଯାଆନ୍ତି
ଗଲେ ପଛରେ ବୁଲିବେ ଆଜ୍ଞା ସମସ୍ତେ। ମୁଁ ଆଗରେ ବୁଲିବି, ସେ ମୋ ପଛରେ ବୁଲିବେ ସମସ୍ତେ।
ପୁରା ଗୋଟେ ଭଲ ପାଇବା ଥିଲା।
ହଁ, ଭଲ ପାଇବା ଥିଲା।
ଆଜି ହରିଣ ମାନେ ସ୍ଥାନାନ୍ତରଣ ହେଉଛନ୍ତି, କ'ଣ କହିବେ?
ହଁ। ନାଇଁ, ସ୍ଥାନାନ୍ତରିତ ହେଉଛନ୍ତି, ଭଲ ମଙ୍ଗଳ କରନ୍ତୁ ଭଗବାନ, ତାଙ୍କର ମଙ୍ଗଳ କରନ୍ତୁ, ଭଲରେ ରହନ୍ତୁ। ଆଉ ଛୋଟ ଜାଗାରେ ଅଳ୍ପ ବହୁତ ସଂଖ୍ୟକ ଥିଲେ, ଆଉ ସେମାନେ ତାଙ୍କର ଚିନ୍ତାଟା ମୁଣ୍ଡ ଉପରେ ପ୍ରବଳ ବର୍ଡ଼ନ ଥିଲା, କେମିତି ଖାଇବେ, କେମିତି ଭଲରେ ରହିବେ, କ'ଣ କରିବା, ବର୍ଷା ହେଉଛି, ଡାଳ ଗଣ୍ଡେ ନ ପକେଇଲେ ସେ ଖାଇପାରିବେନି, କେଉଁଠୁ ଘାସ ଆସିଲାନି। ତେଣୁ ସଦାବେଳେ ତାଙ୍କ ଚିନ୍ତାଧାରାଟା ରହିଥିଲା।
ୟା ପରେ ଆପଣ କ'ଣ କରିବେ?
କ'ଣ କରିବି, ଯିବି ସନ୍ନ୍ୟାସୀ ହେବି ଆଉ କ'ଣ କରିବି।